ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟବର୍ତ୍ତୀ ତନରଡ଼ାଠାରେ ଅଷ୍ଟମ ସ୍ୱତନ୍ତ୍ର ସରଂକ୍ଷିତ ଶଶାସ୍ତ୍ର ବାହିନୀରେ 88ତମ ପୋଲିସ ପ୍ରତିଷ୍ଠା ଦିବସରେ ବଡ଼ାଖାନା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦୁର୍ଗପତି ହୃଷିକେଶ ରଥ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଉପଦୁର୍ଗପତି ବିଭୂତିଭୂଷଣ ପରିଡ଼ା, ଲଳିତ କୁମାର ବାଗ, ସହକାରୀ ଦୁର୍ଗପତି ରଞ୍ଜିତ କୁମାର ବାଲା, ଇନ୍ସପେକ୍ଟର ଶେଷଧର ସାହୁ, ଚିତ୍ତରଞ୍ଜନ ସାହୁ, ମଦନ କୁମାର ଶବର, ବିଜୟ କୁମାର କଅଁର, ଶଶିକାନ୍ତ ବଡ଼ମାଲି ଉପସ୍ଥିତ ରହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବେଲକୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ସୀତାଂଶୁ ଶେଖର ଶତପଥୀ, ବେଲକୁଣ୍ଠା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଶତପଥୀ, ସବ୍ ଟ୍ରେଜର ଅଫିସର ରଞ୍ଜନ ଉଲାକା, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭଞ୍ଜନଗର ଶୂଳପାଣି ଶତପଥୀ, ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନା ପରିଚାଳକ ବିଚିତ୍ରାନନ୍ଦ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଷ୍ଟମ ସ୍ୱତନ୍ତ୍ର ସରଂକ୍ଷିତ ଶଶାସ୍ତ୍ର ବାହିନୀ ଦୁର୍ଗପତି ହୃଷିକେଶ ରଥଙ୍କ ଦ୍ୱାରା ତିନି ଜଣ ପୋଲିସ କର୍ମଚାରୀ ପୁରସ୍କାର ଗ୍ରହଣ କରିଥିଲେ। ସେମାନେ ହେଲେ ସବ୍ ଇନ୍ସପେକ୍ଟର ସୁଭାଷ ବେହେରା, ହାବିଲଦାର ଲିଙ୍ଗରାଜ ପ୍ରସାଦ ପାଢ଼ୀ, କନେଷ୍ଟବଳ 283 ଅରୁଣ କୁମାର ଗୌଡ଼। 81 RB ତରଫରୁ ବେଷ୍ଟ ପୁରସ୍କାର 2023ରେ ସମ୍ମାନିତ କରିଲେ ଦୁର୍ଗପତି ଶ୍ରୀ ରଥ। ଏହି ବଡ଼ଖାନାରେ ବେଲକୁଣ୍ଠା ଥାନାର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।